ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ନବୀନ। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇ ମୋହନ ସରକାରଙ୍କୁ ଟାର୍ଗେଟ କଲେ। କହିଲେ, ବିନା କାରଣରେ କାହିଁକି ଆଦିବାସୀ ଭାଇ ଭଉଣୀଙ୍କୁ ଚାଉଳ ବନ୍ଦ କରାଗଲା? ଯେଉଁ ଟାକୁଆ ଖାଇଲେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହେଲା। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ବୋଲି କହିଛନ୍ତି ନବୀନ। ସେପଟେ ପୂର୍ବ ସରକାରରେ ଟିକିରି ଓ କାଶୀପୁରରେ ଆମ୍ବ ଟାକୁଆ ଖାଇ ହୋଇଥିବା ମୃତ୍ୟୁ ପ୍ରସଙ୍ଗ ଉଠାଇ ନବୀନଙ୍କ ଅଭିଯୋଗର ଜବାବ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମୋହନ ସରକାରକୁ ଟାର୍ଗେଟ କଲେ ନବୀନ।
କାରଣରେ
ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣା ଉଠାଇ ନିଶାନା ସାଧିଲେ ନବୀନ।
ଦେଖିଥିଲୁ।
ବିଜେଡିର ସଭ୍ୟ ସଂଗ୍ରହ କର୍ମଶାଳାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଆମ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଇବାକୁ ପଡୁଛି। ଏହା ବହୁତ ଦୁଃଖର କଥା। ଏଥିପାଇଁ ଦୁଇ ଜଣ ଆଦିବାସୀ ମହିଳାଙ୍କର ମୃତ୍ୟୁ ହୋଇଛି, ଅନ୍ୟମାନଙ୍କ ଚିକିତ୍ସା ଚାଲିଛି। ଆମର 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ ବୋଲି ନବୀନ କହିଛନ୍ତି। ଏହା ସହିତ ସେ କହିଛନ୍ତି, ବିଜେଡି ସରକାରରେ ଥିବାବେଳେ ଅନେକ ବିକାଶମୂଳକ ଯୋଜନାକୁ ଭାରତ ସରକାର ଗ୍ରହଣ କରିଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିବା ଅନେକ ଯୋଜନାକୁ ବନ୍ଦ କରିଛନ୍ତି।
ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ବହୁତ ଦୁଃଖର କଥା। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ।
ଏପଟେ ନବୀନଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି, ନବୀନ ବାବୁ ଯଦି 12 ବର୍ଷ ତପସ୍ୟା କରିଥାନ୍ତେ, ଓଡ଼ିଆ ଭଲରେ କହିପାରିଥାନ୍ତେ। 24 ବର୍ଷ କାଳ ତାଙ୍କର ବିଧାୟକ ମନ୍ତ୍ରୀ ରାଜ୍ୟକୁ ଲୁଟିଛନ୍ତି। ଟିକିରି ଓ କାଶୀପୁରରେ ଯେତେବେଳେ ଆମ୍ବ ଟାକୁଆ ଖାଇ 16 ଜଣ ମରିଥିଲେ, ତାଙ୍କ ସରକାର ବେଳେ ସେତେବେଳେ ତପସ୍ୟା କରିନଥିଲେ ନା ସେହି ଘଟଣା ପରେ ତପସ୍ୟା ଆରମ୍ଭ କଲେ ବୋଲି ଯୋଗାଣ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ତେବେ ଚାଉଳ ଅଭାବ ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇନାହିଁ। ମେଡିକାଲ ରିପୋର୍ଟ ସ୍ପଷ୍ଟ କରିଛି ଯେ ସେହି ଆମ୍ବ ଟାକୁଆ ଖାଦ୍ୟ 3-4 ଦିନ ରହିଲା ବାସି ଖାଦ୍ୟ ଖାଇ ସେମାନଙ୍କର ମୃତ୍ୟୁ ହୋଇଛି। ଏ କଥାରୁ ସେ ଯେଉଁ ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ତାହା ଉଚିତ ନୁହେଁ।
ଏ ଯେଉଁ ତପସ୍ୟା କଥା କହୁଛନ୍ତି, ତାଙ୍କ ମୁହଁରେ ଏଇଟା ଶୋଭା ପାଉନାହିଁ। ମୁଁ ତ ଜାଣିନି କେତେବେଳେ କାହିଁ ତପସ୍ୟା କରିବାର ସାଙ୍ଗର କ'ଣ ତପସ୍ୟା କଲେ। ଇଏ ନବ ଦାସର ଯେଉଁ ମୃତ୍ୟୁ ହେଲା, ଏଇଟା ବୋଧେ ତପସ୍ୟା। କୁନ୍ଦୁଲର ଯେଉଁ ଆତ୍ମହତ୍ୟା ହେଲା, ନ୍ୟାୟ ପାଇଲାନି, ଏଇଟା ବି ତପସ୍ୟା। ବେବିନାର ଯେଉଁ ଅତ୍ୟାଚାର ହେଲା, ମଲା, ସେ ବି ତପସ୍ୟା। ପରୀ କାହାଣୀ ବି ତପସ୍ୟା। ଯଦି ଆମେ ସବୁଗୁଡ଼ାକ ହିସାବ କରିବା, ଏଗୁଡ଼ା ତପସ୍ୟା ସେ କରିଥିଲେ 12 ବର୍ଷ ଭିତରେ। ମୁଁ କହୁଛି, ତାଙ୍କ ଅମଳରେ ଯେତେବେଳେ ଟାଙ୍କୁଆ କେସ୍ ହେଇଥିଲା ଟିକିରି ବ୍ଲକ, କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ? ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ?
ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରଡିସି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଆରଡିସି ମୃତକଙ୍କ ପରିବାରକୁ ଭେଟି ଆଲୋଚନା କରିବା ସହିତ ତଥ୍ୟ ସଂଗ୍ରହ କରିଛନ୍ତି। କିନ୍ତୁ ଏପଟେ ଦିନକୁ ଦିନ ରାଜନୀତି ଉଷ୍ମ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ପ୍ରଭାସଙ୍କ ସହିତ ସମୀକା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।